ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଭାଲୁପଲ। କିଛି ଦିନର ବ୍ୟବଧାନ ପରେ ପୁଣି ଗାଁ ଅଗଣାରେ ଘୁରି ବୁଲିଲେ ପାଞ୍ଚଟି ଜଙ୍ଗଲୀ ଭାଲୁ। ଗତକାଲି ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି ହାତୀପଲ। ସ୍ଥାନୀୟ ପୁରୁଣା ବାନ୍ଧଗୋଡ଼ା ଗ୍ରାମର ପ୍ରକାଶ ନାୟକଙ୍କ ଘର ଅଗଣାରେ ପାଞ୍ଚଟି ଜଙ୍ଗଲୀ ଭାଲୁ ପଶି ଏଣେତେଣେ ବୁଲୁଥିଲେ। କୁକୁର ଭୁକିବା ଶୁଣି ନିଦରୁ ଉଠି ପଡ଼ିଲେ ପରିବାର ଲୋକେ। ଅଗଣାରେ ଭାଲୁପଲଙ୍କୁ ଦେଖି ଭୟଭୀତ ହୋଇଥିଲେ। ହେଲେ କିଛି ସମୟ ବୁଲାବୁଲି ପରେ କାହାର କିଛି କ୍ଷତି ନ କରି ଜଙ୍ଗଲ ମୁହାଁ ହୋଇଛନ୍ତି ଭାଲୁପଲ। ସୂଚନା ପାଇଁ ଆମ ସହିତ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ରାତି ଅଧରେ ଭାଲୁ ପଲ ଗାଁ ମୁହାଁ ହେଉଛନ୍ତି ଏବଂ ପୁଣି ଜଙ୍ଗଲକୁ ଫେରି ଯାଉଛନ୍ତି, ଇଏ କେତେ ଦିନ ହେବ ଜାରି ରହିଛି? ବନ ବିଭାଗ କିଛି ପ୍ରତିକ୍ରିୟା ରଖୁଛି କି ଇଏ ଘଟଣାକୁ ନେଇ?
ମଧୁ, ଯେମିତି ଆମେ ଚିତ୍ର ଦେଖାଉଥିଲେ, ପୁରୁଣା ବାନ୍ଦଗଡା ଗାଁ ଭିତରେ ଗତକାଲି ଜଣକ ବାଡି ପଟେ ପାଞ୍ଚଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଆମେ ଯଦି ସୂଚନା ଦେବା, ତେବେ ବରାଙ୍ଗ ଜଙ୍ଗଲ ଯୋଉ ଅଛି, ସେଇ ଜଙ୍ଗଲକୁ ଲାଗିକି ଏଇ ଗାଁଟି ଅଛି ଏବଂ ସେଇ ଜଙ୍ଗଲରେ ହରିଣ ଠାରୁ ଆରମ୍ଭ କରିକି ଭାଲୁ ପ୍ରତ୍ୟେକ ଦିନ ପ୍ରାୟ ଦେଖାଯାଆନ୍ତି। ଏବଂ ଏଇ ଗାଁଟି ଯେହେତୁ ସେ ଜଙ୍ଗଲକୁ ଲାଗିକି ରହିଛି, ଖାଦ୍ୟ ଅନ୍ୱେଷଣରେ ପ୍ରତିବର୍ଷ ଏଇ ଭାଲୁମାନେ ପ୍ରାୟତଃ ଏଇ ଗାଁ ମୁହାଁ ହେଇଥାନ୍ତି ଏବଂ ଯାହାକୁ ଗତକାଲି ମଧ୍ୟ ଦେଖିବାକୁ ମିଳିଛି, ପ୍ରାୟତଃ 10 ଦିନ 12 ଦିନ ଅନ୍ତରେ ଏଇ ଭାଲୁମାନେ ଏକତ୍ରିତ ହୋଇକି ଆସନ୍ତି, କାହାର ପରିବା ଚାଷ ଖାଇଯାଆନ୍ତି, କାହାର ଜମିରେ ଘୁରି ବୁଲନ୍ତି, କୋଳି ଖାଆନ୍ତି, ଏଭଳି ଦେଖିବାକୁ ଚିତ୍ର ସାମ୍ନାକୁ ଆସେ। ତେବେ ଗତକାଲି ଯେମିତି ଆମେ ଦେଖିଥିଲେ, ଜଣକ ବାଡିରେ ପଶିଥିଲେ ସେମାନେ ଏବଂ କାହାରି କିଛି କ୍ଷତି କରିନାହାନ୍ତି, କିନ୍ତୁ ବାଡିରେ ବୁଲିକି ନାନାଦି ଗଛପତ୍ର ଭାଙ୍ଗିବା ସହିତ ବିଭିନ୍ନ ପ୍ରକାର ଯୋଉ ପରିବା ଚାଷ କରାହେଇଥିଲା ତାକୁ ଖାଇଛନ୍ତି ଏବଂ ତା ପରେ ପରେ ଜଙ୍ଗଲକୁ ଏମାନେ ପଳେଇ ଯାଇଛନ୍ତି। ତେବେ ଯେତେବେଳେ ଜଙ୍ଗଲ ବିଭାଗ ଏ ଖବର ପାଇଥିଲା ଯେ ଭାଲୁ ଗାଁ ପଶିଛନ୍ତି ବୋଲି, କାହିଁକି ନା ଲୋକ ମଧ୍ୟ ଭୟଭୀତ ହଉଛନ୍ତି ଭାଲୁକୁ ପାଖରେ ଦେଖିବା ପାଇଁ, କାଳେ କିଏ ବାହାରକୁ ଉଠିଥିବ, ସେମାନେ ଭାଲୁ ଆକ୍ରମଣର ଶିକାର ହେବେ। ତେଣୁ ଜଙ୍ଗଲ ବିଭାଗ ୟାକୁ ନେଇକି ଗୋଟେ ଭାଲୁ କେଉଁଭଳି ଭାବେ ଆଉ ଗାଁକୁ ଆସିବେନି ତାକୁ ନେଇକି ଗୋଟେ ତାର ବାଡ ଯେମିତି ଆଗରୁ କରାଯାଇଥିଲା, ଆଉ କିଛି ଜାଗା ଛାଡି ଦିଆଯାଇଥିଲା, ତାକୁ ନେଇକି ମଧ୍ୟ ବହୁତ ଜଲ୍ଦି କରିବେ ବୋଲି ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ସଚେତନ ଅଛନ୍ତି, କେଉଁଭଳି ଭାଲୁ ହୁଅନ୍ତୁ କିମ୍ବା ଅନ୍ୟ ଜଙ୍ଗଲ ଜନ୍ତୁ ହୁଅନ୍ତୁ, ସେମାନେ ଏଇ ଗାଁ ଭିତରକୁ ଆସିବେନି, ତାଙ୍କୁ ନେଇକି ମଧ୍ୟ ସେମାନେ ଗୋଟେ ତାଙ୍କର ଯେମିତି ପ୍ରୋଟେକ୍ଟ ୱାଲ କରୁଛନ୍ତି ଏବଂ ଅନ୍ୟାନ୍ୟ ସବୁ ଉପାୟ ଅବଲମ୍ବନ କରୁଛନ୍ତି। ଆମେ ମଧ୍ୟ ଆଶା ରଖିବା ବହୁତ ଶୀଘ୍ର ଏସବୁ କାର୍ଯ୍ୟ ସମ୍ପାଦନ ହେବ ଏବଂ ଜଙ୍ଗଲ ଜନ୍ତୁ ନିଜେ ସୁରକ୍ଷିତ ରହିବେ, ଗାଁ ଲୋକ ମଧ୍ୟ ତାଙ୍କ ଆକ୍ରମଣର ଶିକାର ହେବେନି। ତେଣୁ ନିହାତି ଭାବରେ ସମସ୍ତେ ସଜାଗ ଅଛନ୍ତି, ବନ ବିଭାଗ ମଧ୍ୟ ଏ ଦିଗରେ ସଜାଗ ଅଛି ବୋଲି ଆମେ କହିପାରିବା। ମଧୁସ୍ମିତା।
ଓକେ, ଧନ୍ୟବାଦ ସ୍ୱପ୍ନେଶ୍ୱର ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଥିଲେ।